ଓଁ ନମଃ ଶିବାୟ। ଶିବରାତ୍ରौ ତଥା ଶମ୍ଭୁ ଲିଙ୍ଗସ୍ୟାପି ପ୍ରପୂଜୟା ଅକ୍ଷୟ ଲଭତେ କାମାं ଶିବ ସାଯୁଜ୍ୟମାପ୍ନୁୟାତ୍। ଦର୍ଶକ ବନ୍ଧୁ, ଫାଲ୍ଗୁନ 2 ଓ 3, ଫେବୃଆରୀ 14 ଓ 15 ତାରିଖ ମହାଶିବରାତ୍ରି ଉପଲକ୍ଷେ ଆପଣଙ୍କ ପୂଜା ଏବଂ ପୂଜାର ବିଧି, ସତର୍କତା, ସବୁ ରାଶିର ଲୋକଙ୍କ ପାଇଁ ବିଶେଷ ସିଦ୍ଧି ଯୁଗ ସମ୍ବନ୍ଧରେ ମୋର ଏ ଭିଡ଼ିଓ। ତେଣୁ ଖୁବ୍ କମ୍ ସମୟରେ ମୁଁ ଆଧ୍ୟାତ୍ମିକ, ସାଂସ୍କୃତିକ ଭିଡ଼ିଓ, ଆପଣଙ୍କ ଆଷ୍ଟ୍ରୋଲୋଜି ସମ୍ବନ୍ଧରେ ଭିଡ଼ିଓ ମୁଁ ଛାଡ଼ୁଛି। ତେଣୁ ଆପଣ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନଥିବେ, ତୁରନ୍ତ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଦର୍ଶକ ବନ୍ଧୁ, କେବଳ ହିନ୍ଦୁ ସନାତନ ଧର୍ମର ଲୋକ ନୁହଁ, ଅଲଗା ଧର୍ମର, ଅଲଗା ସମ୍ପ୍ରଦାୟର ଲୋକ ମଧ୍ୟ ଶିବଙ୍କୁ ମାନନ୍ତି, ଭକ୍ତି କରନ୍ତି। ଆପଣ ମଧ୍ୟ ଯାଇ ଗୁଗୁଲରେ ଦେଖିଦେବେ, ଆପଣ ଦେଖିଦେବେ ଅଲଗା ଧର୍ମର ଲୋକ ଦେବଦେବ ମହାଦେବଙ୍କୁ ବହୁ ଭକ୍ତି କରନ୍ତି। ଦର୍ଶକ ବନ୍ଧୁ, ସେ ବିଷୟରେ ମୁଁ କହୁନାହିଁ। ତେଣୁ ଆପଣ ନିଶ୍ଚିତ ଭାବରେ ଆମର ସନାତନ ହିନ୍ଦୁ ଧର୍ମାବଲମ୍ବୀ ଲୋକମାନେ ଯେହେତୁ ମହାଶିବରାତ୍ରି ବହୁ ଆଡ଼ମ୍ବରେ ପାଳନ କରୁଛନ୍ତି, ଆପଣ ସେ ଅନୁସାରେ ଆପଣ ନିଶ୍ଚିତ ଭାବରେ 7 ଗୋଟି ଆପଣଙ୍କର ସତର୍କତା ଓ ବିଧି ଆପଣଙ୍କୁ କହିବି। ଆପଣ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୁଁ ଅନୁରୋଧ କରିବି। ଦର୍ଶକ ବନ୍ଧୁ, 14 ତାରିଖ ଶିବରାତ୍ରି ପୂର୍ବଦିନ ଅର୍ଥାତ୍ ଆଜି ଜଳରେ କିଛି ଗଙ୍ଗା ଜଳ ହଳଦୀ ପକାଇ ସ୍ନାନ କରିନିଅନ୍ତୁ ଏବଂ 15 ତାରିଖ ଦିନ ମଧ୍ୟ, କାଲି ଶିବରାତ୍ରି ଦିନ ମଧ୍ୟ ଆପଣ ସେହିପରି ଗଙ୍ଗା ଜଳ ସହିତ ଗଙ୍ଗା ଜଳରେ ଟିକେ ହଳଦୀ ପକାଇ ସ୍ନାନ ଜଳରେ ମିଶାଇ ଆପଣ ସ୍ନାନ କଲେ ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ଦର୍ଶକ ବନ୍ଧୁ, ପୋଇ ଶାଗ, ଲାଉ, ଆମିଷ ଆପଣ ଆଜି ଖାଇବେନି। ସାତ୍ବିକ ଆହାର ଆପଣ ଆଜି ଖାଇବେ। ଆଜି ଦିନ 3ଟା 45 ପରେ ମଧ୍ୟ ଆପଣ ବାଇଗଣ ଖାଦ୍ୟରେ ପକାଇବେନି, ଖାଦ୍ୟରେ ଖାଇବେ ନାହିଁ। ତାପରେ ଆପଣ ଗୋଟିଏ ନିବେଦନ କରିବେ, ଆପଣ ତୃଣ ବା କାଠ କାଟିବେ ନାହିଁ। 2 ଦିନ ନିଶ୍ଚିତ ଭାବରେ ତୃଣ ବା କାଠ କାଟିବେ ନାହିଁ। ତିନିରେ ତୃତୀୟରେ ଆପଣଙ୍କୁ କହିବି, 14 ତାରିଖ ଶନିବାର ଶନି ପ୍ରଦୋଷ ଯୋଗ। ଆଜି ଶନି ପ୍ରଦୋଷ ଯୋଗ ଥିବାରୁ ଆପଣ ଜଣେ ସବୁଦିନ ଯେ ରୋଗଶଯ୍ୟାରେ ରହୁଛି ବା ରୋଗୀ ରୋଗାଗ୍ରସ୍ତ ହୋଇ ରହୁଛି, ତା ମଥାରେ କିଛି ମିଠା ଖାଦ୍ୟ ବୁଲାଇ ବା ତା ଶରୀର ଉପରେ ବୁଲାଇ ଆଣି ମିଠା ଖାଦ୍ୟ ଆପଣ ବିଶେଷ କରି ଯଦି କିଛି ଖାଦ୍ୟ ନ ପାଇବେ, ପାଉଁରୁଟି, ମିଠା ପାଉଁରୁଟି ବୁଲାଇ ଆଣି କୁକୁରକୁ ଦିଅନ୍ତୁ, ନିଶ୍ଚିତ ରୋଗ ଉପଶମ ହେବ। ଏବଂ ଓଁ ନମ ଶିବାୟ 108 ଥର ଜପ କରନ୍ତୁ ବା ଶିବଙ୍କର ମହାମୃତ୍ୟୁଞ୍ଜୟ ଓଁ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟି ବର୍ଦ୍ଧନଂ ଉର୍ବାରୁକମିବ ମୃତ୍ୟୁର୍ମୁକ୍ଷୀୟମାମୃତାତ୍, ଏ ମହାମୃତ୍ୟୁଞ୍ଜୟ ମଧ୍ୟ ଜପ କଲେ, ନିଜ ଗୃହରେ ମଧ୍ୟ ଜପ କଲେ ଫଳ ପାଇବେ। ଦର୍ଶକ ବନ୍ଧୁ, ଚତୁର୍ଥରେ ମହାଶିବରାତ୍ରି କାଲି 15 ତାରିଖ ଆପଣ କ'ଣ କରିବେ? ଆପଣ ଯଦି ଘରେ ଆପଣଙ୍କର ଶିବଲିଙ୍ଗ ଥିବ, ଗୋଟିଏ କଳସ ବସାଇ ସେ ଶିବଲିଙ୍ଗକୁ, ସ୍ଫଟିକରେ ଶିବଲିଙ୍ଗ କେତେ ରଖିଥାନ୍ତି, ଗୃହରେ ମଧ୍ୟ ଶିବଲିଙ୍ଗ ରଖିଥାନ୍ତି, ତେଣୁ ତାକୁ ଅଭିଷେକ କରିବେ। କ୍ଷୀର, ଆପଣଙ୍କର ପଞ୍ଚାମୃତ, କ୍ଷୀର, ଦୁଧ, ଦହି, ଗୁଡ଼, ମହୁ ପଞ୍ଚାମୃତରେ ସ୍ନାନ କରାଇ ନୈବେଦ୍ୟ ଅର୍ପଣ କରିବେ। ଏବଂ ଯଦି ଘରେ ଶିବଲିଙ୍ଗ ନଥିବ, ଆପଣ ମନ୍ଦିରକୁ ଯାଇ ପୂଜା କରିବେ। ଆପଣ ନିଶ୍ଚିତ ପଞ୍ଚାମୃତ ନେବେ। କ୍ଷୀର, ଦୁଧ, ଦହି, ଗୁଡ଼, ମହୁ ପଞ୍ଚାମୃତ ସହିତ ଗୋଟିଏ ପାତ୍ରରେ ଆପଣଙ୍କର ଫୁଲ ଆପଣ ନେବେ। ଦୁଦୁରା ଫୁଲ, ଅରଖ, ଚମ୍ପା, ଟଗର, କନିଅର, ପଦ୍ମଫୁଲ, ତ୍ରିଶାଖା ବେଲପତ୍ର ଆପଣ ନିହାତି 11ଟା କିମ୍ବା 108 ତ୍ରିଶାଖା ବେଲପତ୍ର ନେବେ। ଅନ୍ୟାନ୍ୟ ଫଳ ଆପଣ ସାଧ୍ୟ ମଧ୍ୟ ନେଇ ମନ୍ଦିରକୁ ଯିବେ। ଆଉ କିଛି କଳା ରାଶି, ଧଳା ରାଶି, ପଇଡ଼ ପାଣି, ରକ୍ତ ଚନ୍ଦନ ମଧ୍ୟ ନେଇ ଅର୍ପଣ କଲେ ଆପଣ ନିଶ୍ଚିତ ଶୁଭ ଫଳ ପାଇବେ। ଦର୍ଶକ ବନ୍ଧୁ, ଶିବରାତ୍ରି ଦିନ ଆପଣ ନିର୍ଜଳା ଉପବାସ ତ ରହିପାରିବେନି, କାରଣ ସମସ୍ତେ ରହିବା ଅସମ୍ଭବ। ତେଣୁ ଆପଣ ଉପଅର୍ଥ ତ ଉପଅର୍ଥ ଠାକୁରଙ୍କ ନିକଟତର ହେବା, ଆପଣ ମହା ଦେବଦେବ ମହାଦେବଙ୍କ ନିକଟତର ହେବେ, ଆପଣ ଭାବ ଭକ୍ତିର ସହିତ ପୂଜା କରିବେ। ଯେଉଁମାନେ ଆପଣ ନିର୍ଜଳ ଉପବାସ ନ କରିବେ, ସେମାନେ ଫଳାହାର କରିବେ, ପଞ୍ଚାମୃତ ପାନ କରିପାରିବେ। ଦର୍ଶକ ବନ୍ଧୁ, ଷଷ୍ଠରେ ଆପଣଙ୍କୁ କହିବି, ପୂଜା ପୂର୍ବରୁ ବା ପୂଜା ପରେ ହର ହର ମହାଦେବ ତିନିବାର ନିହାତି ଆପଣ ହାତ ଟେକି କହିବେ ଏବଂ ପୂଜା ପରେ ଆପଣ ମନ୍ଦିର ପରିକ୍ରମା ଟିକେ କରିବେ। ମନ୍ଦିରରେ ଯେଉଁ ନେତ୍ରନାଳ ଥିବ, ଆପଣଙ୍କର ଯେଉଁ ପାଦୁକା ଯାଉଥିବ, ସେ ନାଳଟାକୁ ଆପଣ ଡେଇଁବେ ନାହିଁ ବା ତାକୁ ଡେଇଁ ଯାଇ ମନ୍ଦିର ପରିକ୍ରମା କରିବେନି। ସେ ନାଳ ଚାରିପଟେ ଆପଣ ସେ ନାଳକୁ ଛାଡ଼ି ଆପଣ ପରିକ୍ରମା କରିବେ। ସପ୍ତମରେ ଆପଣଙ୍କୁ କହିବି, ଆପଣ ଦୀପ ଜଳାଇବା ବେଳେ ଆପଣ ନିହାତି ସତର୍କତା ଅବଲମ୍ବନ କରିବେ। ତଳେ ଭୂମି ଉପରେ ଦୀପ ଜାଳିବେ ନାହିଁ। ଆପଣ ଦୀପ ତଳେ କାଠ ପିଢ଼ା ବା କାଠର ଆସନ କିମ୍ବା ପତ୍ରଟିଏ ପକାଇ ଆପଣ ଦୀପ ବସାଇବେ। ଆଉ ଗୋଟେ କଥା, ଆପଣ ଦୀପରେ ଘିଅ, ଶୁଦ୍ଧ ଗାଈ ଘିଅ ଟିକେ ଦେଇ ପୂଜା କରିବେ ସେଦିନ। ଯଦି ନିହାତି ନ ପାରୁଛନ୍ତି, ତାହେଲେ ଆପଣ ତେଲ ଦୀପ ଯାଇ ଜାଳିଲେ ମଧ୍ୟ ମନସ୍କାମନା ପୂର୍ଣ୍ଣ ହେବ। ଦୀପରେ କର୍ପୂର ପକାଇ ଜାଳିବେ, ଏହା ଆପଣଙ୍କୁ ଅତ୍ୟଧିକ ଶୁଭଫଳ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ମୁଁ ଆଉ ଅଧିକ କିଛି କହିବିନି, ଆପଣମାନେ ସମସ୍ତେ ଜାଣନ୍ତି। ତଥାପି ଏ ସତର୍କତା ବିଧି ସମ୍ବନ୍ଧରେ ଯାହା କିଛି କହିଲି, ଆପଣ ନିଶ୍ଚିତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବାକୁ ଭୁଲିବେନି। ନମସ୍କାର। ଓಂ ନମଃ ଶିବାୟ। ଓಂ ନମଃ ଶିବାୟ।